ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତ ଦେବୀ ନଦୀର ଦେବୀ ଦେଉଳ ପୁଲ ନିକଟରେ ଏକ 15 ଫୁଟ ଲମ୍ବର ବଉଳା କୁମ୍ଭୀରକୁ ଦେଖିବାକୁ ମିଳିଛି। ତେବେ ଏହି କୁମ୍ଭୀରକୁ ଦେଖି ସ୍ଥାନୀୟ ନଈକୂଳିଆ ଅଞ୍ଚଳ ବାସିନ୍ଦାମାନେ ଭୟଭୀତ ହୋଇପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଦେବୀ ଦେଉଳ ନିକଟ ଦେବୀ ନଦୀରେ ନିର୍ମିତ ହୋଇଥିବା ପୁଲ ନିକଟରେ ଏକ ବଉଳା କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ବଉଳା କୁମ୍ଭୀରଟି କେଉଁଠୁ ଆସିଲା, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ବାତ୍ୟା ୟସ୍ ପ୍ରଭାବରେ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବାରୁ ସମୁଦ୍ର ଜୁଆରିଆ ହେବା ସହ ପ୍ରବଳ ଢେଉ ଉଠିଥିଲା। କିନ୍ତୁ ଏହି କୁମ୍ଭୀରଟି ଦେବୀ ନଦୀ ଭିତରକୁ କେମିତି ଆସିଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଏହି ବଉଳା କୁମ୍ଭୀରଟି ଦେବୀ ନଦୀରେ ବୁଲୁଥିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ି ବନ ବିଭାଗ ଏହି କୁମ୍ଭୀରଟିକୁ ଧରିବା ପାଇଁ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।